ଆସିଲେ ସାଙ୍ଗସାଥି ଏକାଠି ହୋଇ ବାହାରି ପଡ଼ନ୍ତି ପିକନିକ୍ କରିବା ପାଇଁ। ହସ ଖୁସି କରନ୍ତି, ନାଚନ୍ତି, ଗୀତ ମଧ୍ୟ ଗାଆନ୍ତି। ଖାସ କରି ସମସ୍ତେ ପସନ୍ଦ କରିଥାନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ସ୍ଥାନକୁ ଯିବା ପାଇଁ, ସେ ସମୁଦ୍ର କୂଳ ହେଉ ବା ଘଞ୍ଚ ଜଙ୍ଗଲ ହେଉ। କିଛି ପର୍ଯ୍ୟଟକ ଝରଣା କୂଳରେ ହସ ଖୁସି କରି ପିକନିକ୍ କରିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ସମୁଦ୍ର କୂଳିଆ ପବନ, ଝାଉଁ ବଣ, ଝରଣାର କୁଳୁକୁଳୁ ନାଦ, ଏସବୁ ଭିତରେ ହଜିଯାଇ ନିଜକୁ କିଛି ସମୟ ପାଇଁ ଭୁଲିଯାଇ ବେଶ ଆନନ୍ଦିତ ହୋଇଥାନ୍ତି ଲୋକେ। କିନ୍ତୁ ଏହାରି ମଧ୍ୟରେ ଭୁଲିଯାଆନ୍ତି ପ୍ରକୃତିକୁ, ଆମ ପରିବେଶକୁ। ଯେଉଁଆଡ଼େ ଦେଖିବା ଖାଲି ଆବର୍ଜନାରେ ଭରି ଦିଅନ୍ତି। ସେହିଭଳି ପୁରୀ ଜିଲ୍ଲା ଅସ୍ତରଙ୍ଗ ପରିଜାହାନିଆ ଉପକୂଳ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠିକାର ବେଳାଭୂମି, ଜଙ୍ଗଲ ପରିବେଶ ଭିତରେ ବଣଭୋଜି ସହିତ ସମୁଦ୍ରରେ ଗାଧୋଇବା ଏକ ନିଆରା ମଜା। ବର୍ଷ ତମାମ ଏଠି ପର୍ଯ୍ୟଟକମାନଙ୍କର ନାହିଁ ନଥିବା ଭିଡ଼ ଲାଗି ରହିଛି। କିନ୍ତୁ ଶୀତ ଋତୁର ଆଗମନରେ ଏଠି ପ୍ରତ୍ୟେକ ଦିନ ଅସମ୍ଭାଳ ଭିଡ଼ ହୁଏ। ଏଠି ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଆସି ବଣଭୋଜି କରନ୍ତି। କିନ୍ତୁ ଭୋଜି ଖାଇସାରିବା ପରେ ଏଠି କୁଢ଼ କୁଢ଼ ଅଳିଆ ଗଦା ହୋଇ ରହିଯାଏ, ଯାହା ଆମ ପରିବେଶ ଓ ଏହି ପରିସଂସ୍ଥାନ ଉପରେ ନିର୍ଭର କରୁଥିବା ମଣିଷଠାରୁ ଆରମ୍ଭ କରି ବନ୍ୟଜନ୍ତୁ, ବିରଳ ଅଲିଭ ରିଡଲେ କଇଁଛ ଓ ଅନେକ ସରୀସୃପଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରେ। କାକଟପୁର ବଜାପୁରର 2002 ମସିହାର ଛାତ୍ରଛାତ୍ରୀ ଏଠି ବନ୍ଧୁମିଳନ କରିବା ସହିତ ସମାଜକୁ ଦେଇଛନ୍ତି ନୂଆ ବାର୍ତ୍ତା। ଏକ ଭିନ୍ନ ଢଙ୍ଗରେ ପାଳିଛନ୍ତି ବନ୍ଧୁ ମିଳନ। ଏମାନଙ୍କ ପାଖରେ ଦେଖିବାକୁ ମିଳିଛି ଏକ ଭିନ୍ନ ଚିନ୍ତାଧାରା। ହଁ ଆଜ୍ଞା, ଏମାନେ ବି ଅନ୍ୟମାନଙ୍କ ପରି ଏଠାକୁ ଆସିଥିଲେ ନାଚ ଗୀତ, ଖାଦ୍ୟପେୟ ସହିତ ବନ୍ଧୁ ମିଳନ ପାଇଁ। କିନ୍ତୁ ସବୁ ସରିଯିବା ପରେ ଏମାନେ ନିଷ୍ଠାର ସହ ଏକତ୍ରିତ ହୋଇ 2 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମି ସଫେଇ କରିଛନ୍ତି। ଅନ୍ୟମାନେ ବ୍ୟବହାର କରୁଥିବା ପ୍ଲାଷ୍ଟିକ, ପଲିଥିନ୍ ଆଉ ବିଭିନ୍ନ ଅଦରକାରୀ ବସ୍ତୁକୁ ଏମାନେ ହାତରେ ଗୋଟାଇ ତାକୁ ଡଷ୍ଟବିନରେ ଜମା କରିଥିଲେ, ଯାହା ଅନ୍ୟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛି। ଏମାନଙ୍କ ବନ୍ଧୁ ମିଳନ ଯେପରି ନିଆରା, ସେହିପରି ଏମାନଙ୍କ ପରିବେଶ ପାଇଁ ଉତ୍ସାହ ଗୋଟେ ସ୍ୱତନ୍ତ୍ର। କେବଳ ସେତିକି ନୁହେଁ, ଲୁଣା ଜଙ୍ଗଲ ଯାହା ପ୍ରାକୃତିକ ଦୁର୍ବିପାକରେ ଆମ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ସୁରକ୍ଷା ସୃଷ୍ଟି କରେ, ସେଥିପାଇଁ ନିଜେ ଗୋଟେ ଗୋଟେ ବୃକ୍ଷରୋପଣ କରିବା ସହ ନିଜ ନିଜ ପିଲାମାନଙ୍କୁ ମଧ୍ୟ ବୃକ୍ଷରୋପଣ କରାଇ ସବୁଜ ବଳୟ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେଥିପାଇଁ ନିଜ ଉପକୂଳକୁ ସୁରକ୍ଷା ଦେବା ପାଇଁ ଏହି ବନ୍ଧୁମାନଙ୍କ ନିଆରା ସଂକଳ୍ପ ଗୋଟେ ଜନସଚେତନତା କରାଇପାରିବ ବୋଲି ଆଶା କରାଯାଉଛି। ଉପକୂଳ ଆମର, ଏହା ଆମକୁ ମନୋରଞ୍ଜନ ଦେଉଛି, କିନ୍ତୁ ଆମେ ତାହାର ସୁରକ୍ଷା କରାଇବା, ଏହା ହେଉଛି ଆମ ବନ୍ଧୁମାନଙ୍କର ସଂକଳ୍ପ ବୋଲି ସମାଜକୁ ବାର୍ତ୍ତା ଦେଇଛନ୍ତି।
ତ ଏଇଠିକି ଆମେ ଯେତେବେଳେ ଆସୁ, ଦେଖାଯାଏ କି ପ୍ରାୟ ଲୋକ ଆସନ୍ତି, ଏଇଠି ରୋଷେଇ କରନ୍ତି, ଅଳିଆ ଆବର୍ଜନା ପକେଇକି ଯାଆନ୍ତି। ନିଜକୁ କଷ୍ଟ ହେଲେ ବି କିଛି କରିହୁଏନି। ବଟ୍ ଯେହେତୁ ଆମେ ଗୋଟେ ଏତେ ପିଲା ଗ୍ୟାଦର ହେଇଥିଲୁ, that around ଗୋଟେ 200 ପିଲା ଆମେ ଗ୍ୟାଦର ହେଇଥିଲୁ, ଆମ ସାଙ୍ଗସାଥି ପ୍ଲସ୍ ତାଙ୍କର ହଜବ୍ୟାଣ୍ଡ, ଆମମାନଙ୍କର ୱାଇଫ୍, ପିଲାମାନେ ସମସ୍ତେ ହେଇକି 200 ପିଲା ଆରେଞ୍ଜ ଇଏ ହେଇଥିଲୁ, ଏକାଠି ହେଇଥିଲୁ। ସେଥିପାଇଁ ଆମେ ସୋସିଆଲ ୱାର୍କର ଗୋଟେ ମେସେଜ୍ ପାଇଁ ୟା that two ବି ଯେଉଁ ଆମକୁ କଷ୍ଟ ଦେଉଥିଲା କି ବିଚ୍ ଅପରିଷ୍କାର ହେଉଛି, ସେ ବିଚ୍କୁ ଆମେ କିଛି ମାତ୍ରାରେ ସଫା କଲୁ ସମସ୍ତେ ମିଶିକି। ଆମେ ପୁନର୍ବାର ଆଉ ଗୋଟେ କାମ ବି କରିଛୁ, ଆମେ ସେଠି ବୃକ୍ଷରୋପଣ ବି କରିଛୁ, ଯେମିତି ପରିବେଶର ସନ୍ତୁଳନ ପାଇଁ, ଗ୍ଲୋବାଲ୍ ୱାର୍ମିଂର ଷ୍ଟେବୁଲାଇଜେସନ୍ ପାଇଁ ବୃକ୍ଷରୋପଣ ନିହାତି ଦରକାର। ତ ସେଥିପାଇଁ ବୃକ୍ଷରୋପଣ ବି କଲୁ ଆମେମାନେ। ତ ଏବେଠାରୁ ଆମେ ପୁଣି ବି ପ୍ରମିସ୍ ନେଇଛୁ ଏ ବର୍ଷ କି ନେକ୍ସଟ ଇୟର୍ ୟା ପ୍ରତିବର୍ଷ ଆମେ ସମସ୍ତେ ସବୁବେଳେ ଏମିତି ଗୋଟେ ଗୋଟେ ଗେଟ୍ ଟୁଗେଦର ପାର୍ଟି କରିବା, ବନ୍ଧୁମାନେ ମିଶିବାର ଗୋଟେ ସୁଯୋଗ ବି ନେବା, ତା ସହିତ ସୋସିଆଲ ୱାର୍କ କରିବା ସହିତ ସୋସିଆଲ ପାଇଁ କିଛି ମେସେଜ ଦେବା।
ବହୁତ ଜଣ ଏଇଠି ପିକନିକ୍ କରିବାକୁ ଆସୁଛନ୍ତି। ଆସିଲା ପରେ ଦେଖିଲୁ ଏ ଆମ ପରିବେଶ ଭିତରେ ବହୁତ ଜଣ ପିକନିକ୍ କରିକି ବହୁତ ଅଳିଆ ମଳିଆ କରିକି ଏରିଆଟାକୁ ପ୍ରଦୂଷିତ କରିକି ଯାଉଛନ୍ତି। ତ ଆମେ ସମସ୍ତେ ଚିନ୍ତା କଲୁ, ଆମ ପରିବାର ସବୁ ମିଶିକି ଆସିବା, ଏଇଠି ପିକନିକ୍ କରିବା। ପିକନିକ୍ କରିକି ଏନ୍ଜୟ କରିବା ସହିତ କିଛି ମାନେ ଆମେ କ୍ଲିନ୍ କରିବା ଏରିଆଟାକୁ। କ୍ଲିନ୍ କରିବା ସହିତ ଆମର ଏଇଆ ଦେବା କି ଯେଉଁମାନେ ବି ଆସୁଛନ୍ତି, ଖିଆପିଆ ମଜାମସ୍ତି ସମସ୍ତେ କରନ୍ତୁ, ତା ସହିତ ବି ଏରିଆଟାକୁ କ୍ଲିନ୍ କରିକି ଯାଆନ୍ତୁ।
ସମୁଦ୍ର କୂଳରେ ଯେହେତୁ ହେଇଛି, ତ ସମୁଦ୍ର କୂଳ ବହୁତ ଅପରିଷ୍କାର ହେଉଛି। ସେଥିପାଇଁ ସଫେଇରେ କେହି ଏତେ ମନୋଯୋଗ ବି ଦିଅନ୍ତି ନାହିଁ। ତେଣୁ ଆମେ ଗୋଟେ ବାର୍ତ୍ତା ଦେବାକୁ ଏହା ଚାହୁଁଛୁ ଯେ ଏ ଗେଟ୍ ଟୁଗେଦର ମାଧ୍ୟମରେ ଯେତେବେଳେ ଯେଉଁମାନେ ଆସୁଛନ୍ତି, ଏ ଫିଷ୍ଟ ଭୋଜି ଭାତ କଲା ଭିତରେ ବି ଯେଉଁ କିଛି ଅପରିଷ୍କାର ହେଉଛି, ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ କିଛି ଗୋଟେ ବାର୍ତ୍ତା ଅଛି ଆମର।
ସମସ୍ତେ ମିଶିକି ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ସମସ୍ତେ ବୃକ୍ଷରୋପଣ ତା ସହିତ ବି କରୁଛନ୍ତି, କାହିଁକିନା ଆମର ଦେଖନ୍ତୁ, ଆଉ କିଛି ବର୍ଷ ପରେ ଅକ୍ସିଜେନ୍ ଲେଭେଲ୍ ବହୁତ କମ୍ ହେଇଯିବ, ସମସ୍ତେ ଆମେ ଜାଣିଲେଣି। ତଥାପି ତା ପାଇଁକା ଗୋଟେ ଚେଷ୍ଟା ସମସ୍ତଙ୍କର ରହିଛି ଯେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରି ଆମେ ଅକ୍ସିଜେନ୍ ଲେଭେଲଟା ଯେମିତି ସମସ୍ତଙ୍କ ମାନବ ସମାଜ ପାଇଁ ତଥା ପ୍ରାଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁବିଧା ହେଇକି ରହିବ ଲେଭେଲ୍ ଠିକ୍ ରହିବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଅସ୍ତରଙ୍ଗରୁ ଅଭୟ କୁମାର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।